ବାସନ୍ତୀ ଧାଇଁଗଲ। I love you Basanti, I hug you, I kiss you, I love you, I kiss you. ନା,
କଣ ହେଇଛି କିରେ? କଣ ହେଇଛି କହ?
ମୋ ଖୁସିରୁ କଣ କିଛି ଜାଣିପାରୁନୁ?
ତା ମାନେ ମୋ ଜଗା
ଆମ ପ୍ରୀତିପୁର ପଞ୍ଚାୟତର ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲ ତମ ସାଙ୍ଗ?
ଏ ପ୍ରୀତିପୁରର ସରପଞ୍ଚ, ତମେ ହଉଛ ସରପଞ୍ଚ ମାଇପ। ଇଏ
ରେ ଧର୍ମର ଜୟ ହେଇଛି ରେ ଗରୁଡ଼, ପାପର ବିନାଶ ହେଇଛି।
ଦାଦି। ଆସ୍।
ବାପା।
ଏଇ ସରପଞ୍ଚ ବାବୁ ନମସ୍କାର, ସରପଞ୍ଚ ବାବୁ ନମସ୍କାର, ତମ ମାଇପକୁ ନମସ୍କାର, ଦାଦିକି ନମସ୍କାର। ଏ ଦାଦି, ଆଉ ଡେରି କରନି।
ବାପା, ବାପା, ଏସବୁ ତମରି କର୍ମର ଫଳ।
ହଁ, ସେ ନୁହଁ ଆଉ କଣ, ସବୁ କର୍ମ ଫଳ।
ଯାଅ।
ଦାଦି କରିଥିଲା ବୋଲି ତୁ ପାଇଲୁ, ଆଉ ବାପ କରିଛି କର୍ମ, ପୁଅ ପାଇବ ଫଳ। ଆଉ ଦାଦି ଡେରି କରନି, ଦୁର୍ଗା ପଡ଼ିଆ ମିଟିଂ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଚାଲ, ଏଠି ଭୋଜି କେମିତି ହବ ସେ ବ୍ୟବସ୍ଥା କର।
ହଁ, ଚାଲ,
ଜଗା, ତୁ ଆସ।
ଇଲୋ, ଦେଖିଲୁ ନା ମୁଁ କଣ କହୁଥିଲି?
ମୁଁ କଣ କହୁଥିଲି? ମୋ କଥା ମାନୁନଥିଲ, ଏବେ ଦେଖିଲେ ତ ଜଗନ୍ନାଥ ମୋ ଡାକ ଶୁଣିଲେ ନା ନାଇଁ?
ଆଚ୍ଛା, ତୁ କେମିତି ଜାଣିଲୁ ମୁଁ ଜିତିବି ବୋଲି?
ମଲା, ଆମ ସ୍ୱୟଂସହାୟକ ଗୋଟରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ କହୁଥିଲେ ସେ ପ୍ରତାପ ମହାନ୍ତି ଜମାରୁ ଭଲ ଲୋକ ନୁହଁ, କେହି ଜଣେ ଭଲ ଲୋକ ଠିଆ ହେଲେ ସେ ନିଶ୍ଚୟ ଜିତିବ।
ଓହୋ, ସେଇଥିପାଇଁ ସମସ୍ତେ ମିଶିକି ମତେ ଠିଆ କରିଦେଲ। ଏଥର ଦେଖି ଚାହିଁ କଥାବାର୍ତ୍ତା କରିବୁ, ମୁଁ ଏଥର ସରପଞ୍ଚ।
ମାନେ?
ମାନେ ଆଉ ତମେ ଚଳିବନି, ଏଥର ଆପଣ କହିବ, ଆପଣ।
ହଁ କି, ଆପଣ କହିବି? କାଇଁ, ମୁଁ କଉ କମ୍ କି? ମତେ ବି ଦେଖି ଚାହିଁ କଥାବାର୍ତ୍ତା କରିବ ସରପଞ୍ଚ ବାବୁ।
ଏ?
ମୁଁ ଖାଲି ସରପଞ୍ଚଙ୍କ ସ୍ତ୍ରୀ ନୁହଁ, ସରପଞ୍ଚ ପିଲାଙ୍କ ମା ହବାକୁ ଯାଉଛି।
ଏଇ! କଣ କହିଲା ତୁ? କହିଲୁ?
ହଁ, ସତ।
ସତରେ?
କାଇଁ, ମୁଁ କଣ କେବେ ମିଛ କୁହେ କି?
ଏ ଗରୁଡ଼ ବାପା!
ହଁ।
ଆରେ ସମସ୍ତେ ଶୁଣ, ମୁଁ ବାପା ହବାକୁ ଯାଉଛି।
ଏଇ ଚୁପ୍ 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 ଚୁପ୍।
ଆରେ ବୋହୂ, କୁଆଡ଼େ ଗଲୁ ମା? ଆରେ ଜିନିଷପତ୍ର ସବୁ ସଜାସଜି କଲ ନା ନାହିଁ? ଦେଖ ବାବା, ଜଗା ତ ଡାକ ଶୁଣିଲା, ଆମ ସମସ୍ତଙ୍କ ଡାକ ଶୁଣିଲା। ଆମେ ଶ୍ୱଶୁର ବୋହୂ ମାନସିକ କରିଥିଲୁ, ଯଦି ତୁ ଜିତିବୁ ତାହେଲେ ତମେ ଦି ଜଣ ପୁରୀ ଯିବ। ଜଗା ଆମ ଡାକ ଶୁଣିଲା ନା ନାହିଁ?
ହଁ ବାପା, ତା ନୁହେଁ ତ ଆଉ କଣ? ଏଇ ପ୍ରତାପ ମହାନ୍ତି ଯେମିତି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଥିଲା, ନା ଆମେ ଜିତିବା କଥା ନା ସେ ହାରିବା କଥା, ସବୁ ସେଇ କାଳିଆ ଠାକୁରର ଇଚ୍ଛା।
ଖାଲି ଜଗାର ଇଚ୍ଛା ନୁହଁ, ଆମ ପଞ୍ଚାୟତ ସାରା ଲୋକଙ୍କ ଭଲ ପାଇବା ପାଇଁ ତମେ ଆଜି ଜିତି ଯାଇଛ। ଆଉ ସେମାନେ କେତେ ଭଲ ମନ୍ଦରେ ଠିଆ ହବ ସେ କଥା ତମେ ଚିନ୍ତା କରିବ, ଆଉ ଜଗାକୁ କହିବ ସେ ଯେମିତି ତମ ଆଗରେ ଠିଆ ହବ।
ଆରେ ଆଉ ଡେରି କରନି, ଆରେ ଡେରି କରନି, ଶୀଘ୍ର ଶୀଘ୍ର ବାହାରି ପଡ଼, ତା ନହେଲେ ଗାଡ଼ି ଫେଲ ହେଇଯିବ।
ଆମେ ପରା ବାହାରିକି ଅଛୁ, ସେ ଗରୁଡ଼ଟା ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ କିଏ ଜାଣେ, ଯଦି କୋଉଠି ତୋ ପାଇଁ ମଦ ମିଳିଗଲା ତାହେଲେ କଥା ସରିଲା, ପୁରୀ ଯିବା କଥା ଏକଦମ ଭୁଲି ଯାଇଥିବ।
ନାଇଁ ବାପା, ମୁଁ ତାଙ୍କୁ ବାରମ୍ବାର କହିଛି ଆଙ୍କ ଭୋଟ ଗଣତି ପରେ ଆମେ ସାଙ୍ଗ ହେଇକି ପୁରୀ ଯିବୁ, ଆଉ ଏ କଥା ଗରୁଡ଼ ବି ଜାଣିଛି।
ଜାଣିଛି ତ ଗଲା କୁଆଡେ?
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ଡେରି ହେଲାଣି ଦେଖୁଛୁ ତ।
ଏଇ ତ ଗରୁଡ଼ ଆସିଗଲେଣି।
ମୁଁ ରେଡି, ମୁଁ ରେଡି, ତମେ ରେଡି ରେଡି ରେଡି, ତମେ ରେଡି ତ?
ହଁ।
ଆରେ ଗରୁଡ଼ ଶୁଣୁ।
କୁହ ମତେ, ମୁଁ ପୁରା ରେଡି, ତମେ ରେଡି?
ଆରେ ମୋ ପୁଅ ହୁଣ୍ଡାଟା ଘରୁ ବାହାରକୁ ଯାଇନଥିଲା, ତୁ ଆଜି ତାକୁ ସାଙ୍ଗରେ ନେଇକରି ଯାଉଛୁ, ତା ପାଖରେ ପାଖରେ ରହିବୁ, ଭଲରେ ଭଲରେ ଜଗା ଦର୍ଶନ କରି ଫେରି ଆସିବୁ।
ହଁ ହଁ, ଛୋଟ ପିଲାଟା ତ ଅଙ୍ଗନବାଡି ଅଣ୍ଡା ଛତୁଆ ଖାଉଛି ଆଉ।
I ଗରୁଡ଼, ମାନେ କଥା କଣ କି, ଆମେ ଏତେ ଦୂରକୁ ଫାର୍ଷ୍ଟ ଟାଇମ୍ ଯାଉଛୁ ତ ସେଥିପାଇଁ ଟିକେ ଡର ଲାଗୁଛି।
ହଁ ପରା, ଛୋଟ ପିଲାଟା ପପୁ ବୋତଲ ପିଉଛି, ତା ଗୋଟେ ହଗିସି ପିନ୍ଧେଇକି ନେଇକି ଚାଲୁନ।
ଗରୁଡ଼।
ଆଉ ତମେ ଯେମିତି କଥା କହୁଛ, ଛୋଟିଆ ଛୁଆ କିଛି ଜାଣିନି, ଛୁଆର ବାପ ହେଲାଣି, ତମେ ମନେ ମନେ କହୁଛ କିଛି ଜାଣିନାହିଁ। ହେ ଭାଉଜ, ଯେତେ କାନିରେ ଗଣ୍ଠି ପକେଇ ରଖିଲେ କିଛି ଲାଭ ହବନି। ସେ ବର୍ତ୍ତମାନ ସରପଞ୍ଚ ହେଇକି ପୁରୀ ଯାଉଛି, ୟା ପରେ ଦିଲ୍ଲୀ ଯିବ। ତମେ ଯେତେ କାନିରେ ଗଣ୍ଠି ପକେଇଲେ ସେ ଟୋକା ରହିବ ଆଉ ଟୋକା ଉଡ଼ିବ ନା ଆଉ।
ଓ, ଆରେ ତମେ ଡେରି କରନି, ବାହାରି ପଡ଼, ଗାଡ଼ି ଟାଇମ୍ ହେଇଗଲାଣି, ନହେଲେ
ଆସ ଆସ
ହଁ ବାବା,
ଗାଡ଼ି ପାଇବନି।
ଆମେ
ଆମେ ସାଙ୍ଗେ
ଏ ଶୁଣ,
ଆସୁଛୁ ବାପା।
ଆସ ଆସ।
ପହଞ୍ଚିକିରି ଫୋନ କରିବୁ।
ହଁ, ଫୋନ କରିବ, ତମେ ଫୋନ ଖୋଲା ରଖିବ। ଆସ।
ଏଇ ଶୁଣ, ଆସିଲା ବେଳେ ମୋ ପାଇଁ ମହାପ୍ରସାଦ ଆଣିବ।
ଠିକ ଅଛି ବାପା।
ଏ ସବୁ ଆଣିବୁ, ଆଉ କ'ଣ ଆଣିବୁ କହୁନ? ନେଇ ଆସିବୁ ପୁରୀରୁ। ଆସ, ତମେ ଆସ।
ଗରୁଡ଼।
କଣ?
ଶୁଣ, ତମେ ଆମ ସାଙ୍ଗରେ ଯାଉଛ, ଆମ ପାଖାପାଖି ରହିବ, ଆମ ହାତ ଛାଡ଼ି କୁଆଡ଼େ ଯିବନି, ଆମକୁ ନା ଡର ଲାଗିବ।
ମୁଁ ତମକୁ କାଖେଇକି ବୁଲିବି, ଆସ।
ଆରେ
ଏ ତମେ ଆସୁନା, ଆସ।
ଆରେ ଆରେ, ଏ ସାଙ୍ଗରେ ଯାଉଛ, ସାଙ୍ଗରେ ଆସିବ।
Baswati ଧାଇଁଗଲ। I love you Baswati, I hug you, I kiss you, I love you, I kiss you. ନା।
ଏ, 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 କଣ ହେଇଛି କିରେ? କଣ ହେଇଛି କହ ଆଁ?
ମୋ ଖୁସିରୁ କ'ଣ କିଛି ଜାଣିପାରୁନୁ?
ତା ମାନେ ମୋ ଜଗା
ଆମ ପ୍ରୀତିପୁର ପଞ୍ଚାୟତର ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲ ତମ ସାଙ୍ଗ।
ଏ ପ୍ରୀତିପୁରର ସରପଞ୍ଚ, ତମେ ହଉଛ ସରପଞ୍ଚ ମାଇପ ଇଏ।
ରେ ଧର୍ମର ଜୟ ହେଇଛି ରେ ଗରୁଡ଼, ପାପର ବିନାଶ ହେଇଛି।
ଦାଦି। ଆସ୍।
ବାପା।
ଏଇ ସରପଞ୍ଚ ବାବୁ ନମସ୍କାର, ସରପଞ୍ଚ ବାବୁ ନମସ୍କାର, ତମ ମାଇପକୁ ନମସ୍କାର, ଦାଦିକି ନମସ୍କାର। ଏ ଦାଦି, ଆଉ ଡେରି କରନି।
ବାପା, ବାପା, ଏସବୁ ତମରି କର୍ମର ଫଳ।
ହଁ, ସେ ନୁହଁ, ସେ ନୁହଁ, ଆଉ କ'ଣ ସବୁ କର୍ମ ଫଳ।
ଯାଅ।
ଦାଦି କରିଥିଲା ବୋଲି ତୁ ପାଇଲୁ, ଆଉ ବାପ କରିଛି କର୍ମ, ପୁଅ ପାଇବ ଫଳ। ଆଉ ଦାଦି, ଡେରି କରନି, ଦୁର୍ଗା ପଡ଼ିଆ ମିଟିଂ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଚାଲ, ଏଠି ଭୋଜି କେମିତି ହବ ସେ ବ୍ୟବସ୍ଥା କରିବା।
ହଁ, ଚାଲ ଚାଲ।
ଜଗା, ତୁ ଆସ।
ଇଲୋ, ଦେଖିଲୁ ନା ମୁଁ କଣ କହୁଥିଲି?
ମୁଁ କଣ କହୁଥିଲି? ମୋ କଥା ମାନୁନଥିଲ, ଏବେ ଦେଖିଲେ ତ ଜଗନ୍ନାଥ ମୋ ଡାକ ଶୁଣିଲେ ନା ନାଇଁ?
ଆଚ୍ଛା, ତୁ କେମିତି ଜାଣିଲୁ ମୁଁ ଜିତିବି ବୋଲି?
ମଲା, ଆମ ସ୍ୱୟଂସହାୟକ ଗୋଟରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ କହୁଥିଲେ ସେ ପ୍ରତାପ ମହାନ୍ତି ଜମାରୁ ଭଲ ଲୋକ ନୁହଁ, କେହି ଜଣେ ଭଲ ଲୋକ ଠିଆ ହେଲେ ସେ ନିଶ୍ଚୟ ଜିତିବ।
ଓ, ସେଇଥିପାଇଁ ସମସ୍ତେ ମିଶିକି ମତେ ଠିଆ କରିଦେଲ। ଏଥର ଦେଖି ଚାହିଁ କଥାବାର୍ତ୍ତା କରିବୁ, ମୁଁ ଏଥର ସରପଞ୍ଚ।
ମାନେ?
ମାନେ ଆଉ ତମେ ଚଳିବନି, ଏଥର ଆପଣ କହିବ, ଆପଣ।
ହଁ କି, ଆପଣ କହିବି? କାଇଁ ମୁଁ କଉ କମ୍ କି? ମତେ ବି ଦେଖି ଚାହିଁ କଥାବାର୍ତ୍ତା କରିବ ସରପଞ୍ଚ ବାବୁ।
ଏ?
ମୁଁ ଖାଲି ସରପଞ୍ଚଙ୍କ ସ୍ତ୍ରୀ ନୁହଁ, ସରପଞ୍ଚ ପିଲାଙ୍କ ମା ହବାକୁ ଯାଉଛି।
ଏଇ! କଣ କହିଲା ତୋ କହିଲୁ?
ହଁ, ସତ।
ସତରେ?
କାଇଁ ମୁଁ କଣ କେବେ ମିଛ କୁହେ କି?
ଏ ଗରୁଡ଼ ବାପା, ଆରେ ସମସ୍ତେ ଶୁଣ, ମୁଁ ବାପା ହବାକୁ ଯାଉଛି।
ହଁ। ଏଇ ଚୁପ୍ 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 ଚୁପ୍।
ଆରେ ବୋହୁ, କୁଆଡ଼େ ଗଲୁ ମା? ଆରେ ଏ ମା, ଆରେ ଜିନିଷପତ୍ର ସବୁ ସଜାସଜି କଲ ନା ନାହିଁ? ଦେଖ ବାବା, ଜଗା ତୋ ଡାକ ଶୁଣିଲା, ଆମ ସମସ୍ତଙ୍କ ଡାକ ଶୁଣିଲା। ଆମେ ଶ୍ୱଶୁର ବୋହୂ ମାନସିକ କରିଥିଲୁ, ଯଦି ତୁ ଜିତିବୁ ତାହେଲେ ତମେ ଦି ଜଣ ପୁରୀ ଯିବ। ଜଗା ଆମ ଡାକ ଶୁଣିଲା ନା ନାହିଁ?
ଓ ବାପା, ତା ନୁହେଁ ତ ଆଉ କଣ? ଏଇ ପ୍ରତାପ ମହାନ୍ତି ଯେମିତି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଥିଲା, ନା ଆମେ ଜିତିବା କଥା ନା ସେ ହାରିବା କଥା, ସବୁ ସେଇ କାଳିଆ ଠାକୁରର ଇଚ୍ଛା।
ଖାଲି ଜଗାର ଇଚ୍ଛା ନୁହଁ, ଆମ ପଞ୍ଚାୟତ ସାରା ଲୋକଙ୍କ ଭଲ ପାଇବା ପାଇଁ ତମେ ଆଜି ଜିତି ଯାଇଛ। ଆଉ ସେମାନେ କେମିତି ଭଲ ମନ୍ଦରେ ଠିଆ ହବ ସେ କଥା ତମେ ଚିନ୍ତା କରିବ, ଆଉ ଜଗାକୁ କହିବ ସେ ଯେମିତି ତମ ଆଗରେ ଠିଆ ହବ।
ଆରେ ଏ, ଆଉ ଡେରି କରନି, ଆରେ ଡେରି କରନି, ଶୀଘ୍ର ଶୀଘ୍ର ବାହାରି ପଡ଼, ତା ନହେଲେ ଗାଡ଼ି ଫେଲ ହେଇଯିବ।
ଆମେ ପୁରା ବାହାରିକି ଅଛୁ, ସେ ଗରୁଡ଼ଟା ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ କିଏ ଜାଣେ, ଯଦି କୋଉଠି ତୋ ପାଇଁ ମଦ ମିଳିଗଲା ତାହେଲେ କଥା ସରିଲା, ପୁରୀ ଯିବା କଥା ଏକଦମ ଭୁଲି ଯାଇଥିବ।
ନାଇଁ ବାପା, ମୁଁ ତାକୁ ବାରମ୍ବାର କହିଛି ଆଙ୍କ ଭୋଟ ଗଣତି ପରେ ଆମେ ସାଙ୍ଗ ହେଇକି ପୁରୀ ଯିବୁ, ଆଉ ଏ କଥା ଗରୁଡ଼ ବି ଜାଣିଛି।
ଜାଣିଛି ତ ଗଲା କୁଆଡ଼େ?
ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି।
ଡେରି ହେଲାଣି ଦେଖୁଛୁ ତ।
ତ ଗରୁଡ଼ ଆସିଗଲେଣି।
ମୁଁ ରେଡି, ମୁଁ ରେଡି, ତମେ ରେଡି ରେଡି ରେଡି, ତମେ ରେଡି ତ?
ହଁ
ଆରେ ଗରୁଡ଼ ଶୁଣୁ,
କୁହ ମତେ, ମୁଁ ପୁରା ରେଡି, ତମେ ରେଡି?
ଆରେ ମୋ ପୁଅ ହୁଣ୍ଡାଟା ଘରୁ ବାହାରକୁ ଯାଇନଥିଲା, ତୁ ଆଜି ତାକୁ ସାଙ୍ଗରେ ନେଇକରି ଯାଉଛୁ, ତା ପାଖରେ ପାଖରେ ରହିବୁ, ଭଲରେ ଭଲରେ ଜଗା ଦର୍ଶନ କରି ଫେରି ଆସିବୁ।
ହଁ ହଁ, ଛୋଟ ପିଲାଟା ତ ଅଙ୍ଗନବାଡି ଅଣ୍ଡା ଛତୁଆ ଖାଉଛି ଆଉ।
I ଗରୁଡ଼, ମାନେ କଥା କଣ କି ଆମେ ଏତେ ଦୂରକୁ ଫାର୍ଷ୍ଟ ଟାଇମ୍ ଯାଉଛୁ ତ ସେଥିପାଇଁ ଟିକେ ଡର ଲାଗୁଛି।
ହଁ ପରା, ଛୋଟ ପିଲାଟା ପପୁ ବୋତଲ ପିଉଛି, ତା ଗୋଟେ ହଗିସି ପିନ୍ଧେଇକି ନେଇକି ଚାଲୁନ।
ଗରୁଡ଼,
ଆଉ ତମେ ଯେମିତି କଥା କହୁଛ, ଛୋଟିଆ ଛୁଆ କିଛି ଜାଣିନି, ଛୁଆର ବାପ ହେଲାଣି, ତମେ ମନେ ମନେ କହୁଛ କିଛି ଜାଣିନାହିଁ। ହେ ଭାଉଜ, ଯେତେ କାନିରେ ଗଣ୍ଠି ପକେଇ ରଖିଲେ କିଛି ଲାଭ ହବନି। ସେ ବର୍ତ୍ତମାନ ସରପଞ୍ଚ ହେଇକି ପୁରୀ ଯାଉଛି, ୟା ପରେ ଦିଲ୍ଲୀ ଯିବ। ତମେ ଯେତେ କାନିରେ ଗଣ୍ଠି ପକେଇଲେ ସେ ଟୋକା ରହିବ? ଆଉ ଟୋକା ଉଡ଼ିବ ନା ଆଉ।
ଓ।
ଆସ ଆସ।
ଆରେ ଆରେ, ତମେ ଡେରି କରନି, ବାହାରି ପଡ, ଗାଡି ଟାଇମ ହେଇଗଲାଣି, ନହେଲେ ଗାଡି ପାଇବନି।
ଆମେ ଆସୁଛୁ।
ଏ, ଶୁଣ, ପହଞ୍ଚିକିରି ଫୋନ କରିବୁ ହେଁ?
ହଁ, ଫୋନ କରିବ, ତମେ ଫୋନ ଖୋଲା ରଖିବ। ଆସ।
ଏଇ ଶୁଣ, ଆସିଲା ବେଳେ ମୋ ପାଇଁ ମହାପ୍ରସାଦ ଆଣିବ ଏଁ?
ଠିକ ଅଛି ବାପା।
ଏ ସବୁ ଆଣିବ, ଆଉ କଣ ଆଣିବୁ କହୁନ? ନେଇ ଆସିବୁ ପୁରୀରୁ। ଆସ, ତମେ ଆସ।
ଗରୁଡ଼।
କଣ?
ଶୁଣ, ତମେ ଆମ ସାଙ୍ଗରେ ଯାଉଛ, ଆମ ପାଖାପାଖି ରହିବ, ଆମ ହାତ ଛାଡ଼ି କୁଆଡ଼େ ଯିବନି, ଆମକୁ ନହେଲେ ଡର ଲାଗିବ।
ମୁଁ ତମକୁ କାଖେଇକି ବୁଲିବି, ଆସ।
ଆରେ ଶୁଣ।
ଏ, ତମେ ଆସୁନା, ଆସ।
ଆରେ ଆରେ, ଏ, ସାଙ୍ଗରେ ଯାଉଛ, ସାଙ୍ଗରେ।